ଜୟ ମା ମଶାଣି ଚଣ୍ଡୀ।
ବର୍ଷେ କାଳ ମଶାଣିରେ ମଶାଣି ଚଣ୍ଡୀଙ୍କର ତନ୍ତ୍ର ସାଧନା କରି ସେ ମହାତାନ୍ତ୍ରିକ ରୁଦ୍ରାକ୍ଷ ପାଲଟି ଯାଇଛି। ତା ତନ୍ତ୍ର ସାଧନା ଏତେ ଭୟଙ୍କର ଯେ ସେ ଯାହାକୁ ଚାହିଁବ ସେ ଚଳିଯିବ।
କଣ ମୋ ପୁଅ ରୁଦ୍ରାକ୍ଷ ବହୁତ ବଡ ତାନ୍ତ୍ରିକ ହେଇଯାଇଛି।
ଭୟଙ୍କର ତାନ୍ତ୍ରିକ, ସେ ଯାହାକୁ ଚାହିଁବ ତାକୁ ବଶ କରିପାରିବ। ସେ ଯାହାକୁ ଯାହା କହିବ ତା ଅନୁସାରେ ସମସ୍ତେ ସେଇ କାର୍ଯ୍ୟ କରିବେ।
ଜୟ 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 ମା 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 ମଶାଣି ମଶାଣି ଚଣ୍ଡୀ।
ଏ କୁକୁର ଭୁକିବା ବନ୍ଦ କରୁନାହାନ୍ତି କାହିଁକି?
ଭୁକିବା ବନ୍ଦ କର ଭାଇ। ଜୟ ମା ମଶାଣି ଚଣ୍ଡୀ।
ପୁଅ ଯିବ ଅଛି ସେଇଠି, ପୁଅ ଯିବ ସିଆଡ଼େ, ପୁଅ ଏବେ ଯିବ ସିଆଡ଼େ।
ମୋ ରୁଦ୍ରାକ୍ଷ,
ଏ ବାପା ରୁଦ୍ରାକ୍ଷ,
ମୁଁ ମଶାଣି ଚଣ୍ଡୀର ଦୂତ,
କଣ ଚିହ୍ନି ପାରୁନୁ ନା କଣ? ଆଁ, ଚିହ୍ନି ପାରୁନି?
ମୁଁ ସର୍ବଶକ୍ତିମାନ। ଏ ଦୁନିଆରେ କେହି ନାହିଁ ଯିଏ ମୋ ସହିତ ଟକ୍କର ଦେଇପାରିବ। ଭଗବାନ ବି ମୋ ସହିତ ପାରିବେନି। ଏ ଗଛ ଲତା ବନ ପାହାଡ଼ ସମସ୍ତେ ମୋ ଅକ୍ତିଆରରେ। ଜୟ ମା ମଶାଣି ଚଣ୍ଡୀ।
ଏ ବାପା ରୁଦ୍ରାକ୍ଷ, ବର୍ଷ ହେଲାଣି ତତେ ଦେଖିନାହିଁ, ମୋ ବାପାର ଛାତିଟା ଫାଟି ଯାଉଛି। ଆଇଲାଣୁ ମୋ ପୁଅରେ।
ନାଇଁ, ମୁଁ କାଳି ପୁଅ, ମୁଁ ମଶାଣି ଚଣ୍ଡୀର ଭକ୍ତ। ହଜାର ହଜାର ପ୍ରେତାତ୍ମା ମୋ ଦେହରେ ବାସ କରିଛନ୍ତି। ଜୟ ମା ମଶାଣି ଚଣ୍ଡୀ।
ସତରେ ତୁ ଏତେ ବଡ ତାନ୍ତ୍ରିକ ହେଇଯାଇଛୁ?
ଏଠୁ ଗଲା ପରେ ମୁଁ ମଶାଣିରେ ରହୁଥିଲି। ମଶାଣିରେ ରହି ମା ମଶାଣି ଚଣ୍ଡୀଙ୍କ ତନ୍ତ୍ର ସାଧନା କରୁଥିଲି। ଏତେ ଦିନ ପରେ ମା ମଶାଣି ଚଣ୍ଡୀ ମୋତେ ଆଶୀର୍ବାଦ କରିଛନ୍ତି। ଆଜିଠାରୁ ଏ ମଣିଷମାନେ ୟାର ଭଳି ମୋ ପାଖରେ କୁକୁର। ଜୟ ମା ମଶାଣି ଚଣ୍ଡୀ।
ରୁଦ୍ର, ତୁ ଯେତେ ବଡ ତାନ୍ତ୍ରିକ ହେଲେ ବି ଦେବଦେବ ମହାଦେବଙ୍କ ଆଗରେ ତୁ କେବେ ବଡ ହେଇପାରିବୁନି। ମହାକାଳେଶ୍ୱର ବାବାଙ୍କ ଆଗରେ ତୁ ହଉଛୁ ସାମାନ୍ୟ କୀଟ।
ଜୟ ମା ମଶାଣି ଚଣ୍ଡୀ।
ଏ ବାପା, ତୁ ସତରେ ଏତେ ବଡ ତାନ୍ତ୍ରିକ ହେଇଯାଇଛୁ?
ଦେଖିବାକୁ ଚାହୁଁଛ? ପ୍ରମାଣ ଦରକାର? ଏଇ ମାଳତୀ ମତେ ଚିପି ପକେଇଥିଲା, ମତେ ତା ଗୋଡ଼ ତଳେ ପକେଇଥିଲା। ଆଜି ଦେଖ ମୁଁ ତା ଅବସ୍ଥା କଣ କରୁଛି। ଜୟ ମା ମଶାଣି ଚଣ୍ଡୀ।
ଆଜିଠାରୁ ତୁ ମାଳତୀ ନୁହଁ, ଆଜିଠାରୁ ତୁ ଏ ମଶାଣି ଚଣ୍ଡୀ ରୁଦ୍ରାକ୍ଷର ଦାସୀ।